ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ରାଜ୍ୟ ରାଜନୀତି। ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟାରୁ ଆରମ୍ଭ ହୋଇଛି ପଞ୍ଚାୟତ ପାଇଁ ଲଢ଼େଇର ଆଦ୍ୟ ପର୍ବ। ବୁଲେଟିନ୍ ଆରମ୍ଭ କରିବା ଏହି ଖବରରୁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜିଠୁ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଦାଖଲ। ଆସନ୍ତା 17 ତାରିଖ ଯାଏଁ ଚାଲିବ ଏହି ପ୍ରକ୍ରିୟା। 18ରେ ନାମାଙ୍କନ ପତ୍ର ଯାଞ୍ଚ ହୋଇ 21ରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ତାପରଠୁ ଜମିବ ପ୍ରଚାର। ହେଲେ ନାମାଙ୍କନ ପତ୍ର ଦାଖଲର ପ୍ରଥମ ଦିନରୁ ହିଁ ସରଗରମ ହେଲାଣି ରାଜ୍ୟ ରାଜନୀତି ପାଣିପାଗ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଲଢ଼େଇର ପ୍ରଥମ ପର୍ବ। ନାମାଙ୍କନ ପତ୍ର ଦାଖଲର ପ୍ରଥମ ଦିନରୁ ହିଁ ଗାଁ ଗାଁରେ ଜୋର ବହିଲାଣି ନିର୍ବାଚନୀ ହାୱା। ପଞ୍ଚାୟତ ଅଫିସ, ବ୍ଲକ ଅଫିସ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ତୃଣମୂଳ ସ୍ତରରେ ଗଣତନ୍ତ୍ରର ଏହି ମହା ଉତ୍ସବ ପାଇଁ ସବୁଠି ଜବରଦସ୍ତ ଉତ୍ସାହ। ୱାର୍ଡ ମେମ୍ବରଠୁ ନେଇ ସରପଞ୍ଚ, ସମିତି ସଭ୍ୟଠୁ ନେଇ ଜିଲ୍ଲା ପରିଷଦ ସଭ୍ୟ। ନାମାଙ୍କନ ପତ୍ର ଦାଖଲର ପ୍ରଥମ ଦିନରେ ନିଜ ନିଜ ସମର୍ଥକଙ୍କ ଗହଣରେ ଶୋଭାଯାତ୍ରାରେ ଆସି ବିଭିନ୍ନ ପଦବୀ ପାଇଁ ନାମାଙ୍କନ ଭରିଛନ୍ତି ଆଶାୟୀ ପ୍ରାର୍ଥୀ।
ପଞ୍ଚାୟତ ନିର୍ବାଚନକୁ ହିଂସାମୁକ୍ତ ଏବଂ ନିଶାମୁକ୍ତ କରିବା ପାଇଁ ମୋର ଦାବି, ଏବଂ ମୁଁ ସେଇ ହିଂସାମୁକ୍ତ ନିଶାମୁକ୍ତ ବାତାବରଣରେ ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ଜିଲ୍ଲା ପରିଷଦ ନିର୍ବାଚନ ହେଉ ବୋଲି ମୁଁ ଚାହେଁ। ତ ଏହାକୁ ଆଧାର କରି ମୁଁ ନିର୍ବାଚନ ଲଢ଼ୁଛି।
ଜିତିଲେ ଫାଷ୍ଟ ତ ଆମର ପଞ୍ଚାୟତ ଅଫିସ୍ ନାହିଁ, ତ ପଞ୍ଚାୟତ ଅଫିସଟା ଫାଷ୍ଟ କରିବି। ତାପରେ ସେକେଣ୍ଡରେ ଆମର ତ ବହୁତ ସମସ୍ୟା ରହିଛି ଆମ ପଞ୍ଚାୟତରେ, ରାସ୍ତା ସମସ୍ୟା ଅଛି, ପାଣିର ସମସ୍ୟା ଅଛି, ଚେଷ୍ଟା କରିବି ସେଗୁଡ଼ା ଦୂର କରିବା ଲାଗି।
ମୁଁ ସମିତି ସଭ୍ୟ ପାଇଁ ବୋଲିକି ନାମାଙ୍କନ ପତ୍ର କରିଛି। ମୋର ବିଶ୍ୱାସ ବି ପୁରା ଯେ ମୋର ଏଇ ଗୁମା ପଞ୍ଚାୟତ ସମିତିର ସମସ୍ତ ଗ୍ରାମବାସୀ, ବାପା ମା ସମସ୍ତେ ମୋତେ ଉତ୍ସାହିତ ଭାବରେ ସେମାନେ ନିଜେ ମୋତେ ସପୋର୍ଟ କରି ଏଠି ଆଣିଛନ୍ତି।
ଏପଟେ ଭୋଟ ଗ୍ରହଣ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି। ସଜ ହେଉଛି ଭୋଟ ବାକ୍ସ, ଲଣ୍ଠନ ସାଙ୍ଗକୁ ପୋଲିଂ ପାର୍ଟି ପାଇଁ ଆବଶ୍ୟକ ଥିବା ସମସ୍ତ ଉପକରଣ।
ଏ ଯେଉଁ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଆଜି ପ୍ରକୃତରେ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି। ନମିନେସନ ପ୍ରକ୍ରିୟା ଆଜି 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଚାଲିବ, ଛୁଟି ଦିନ ବ୍ୟତୀତ। ଅବଜର୍ଭର ମାନଙ୍କର ଗୋଟେ ମିଟିଂ, ଜେନେରାଲ ଅବଜର୍ଭର ଗୋଟେ ମିଟିଂ ସରିଛି, ଆଉ ଗୋଟେ ମିଟିଂ ହେବ, ହେଲା ପରେ ତାଙ୍କୁ ଡିଷ୍ଟ୍ରିକ୍ଟ ଆସାଇନ୍ କରାଯିବ।
ଫେବୃଆରୀ 13ରୁ 21 ମଧ୍ୟରେ 5ଟି ପର୍ଯ୍ୟାୟରେ ସକାଳ 7ରୁ ଦିନ 12ଟା ପର୍ଯ୍ୟନ୍ତ ଚାଲିବ ଭୋଟ ଗ୍ରହଣ, ଆଉ ଗୋଟାଏରେ ଖୋଲିବ ballot box. Bureau report, OTV.